ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଘାଣ୍ଟ ତରକାରୀ କି ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସାଙ୍ଗମାନେ, କାଲି ଥିଲା ଦ୍ୱିତୀୟ ଓଷା। ଦ୍ୱିତୀୟ ଓଷାଟା ସମସ୍ତଙ୍କ ଘରେ ନଥାଏ, କୋଉ କୋଉ ମାନେ ଉପାସ କରନ୍ତି ଆଉ, କିନ୍ତୁ ତରକାରୀ ଖାଇବାଟା ଓଡ଼ିଶାର ସମସ୍ତଙ୍କ ଘରେ ଘରେ। ଆମର ବି ଆଜି ତରକାରୀ ହବ, ଘାଣ୍ଟ ତରକାରୀ। ତରକାରୀ ଖାଇଲା ବେଳକୁ ଆଗ, କିନ୍ତୁ ଉପାସ କରିବେନି। କଣ କହୁଛ?
ହଁ।
ପରିବା ତ ଆଣି ଗଦେଇ ଦେଇଛ।
ଶୁଭ ସକାଳ।
ହଁ।
ଶୁଭ ସକାଳ ସମସ୍ତଙ୍କୁ, ମାନେ ୟୁଟ୍ୟୁବର ସମସ୍ତ ଦର୍ଶକ ବନ୍ଧୁ ଏବଂ ମୋର ସବସ୍କ୍ରାଇବର ଭାଇ ଭଉଣୀମାନେ ଏବଂ ମୋର ସାହି ପଡ଼ିଶା ଆଉ ବନ୍ଧୁବାନ୍ଧବ, ମାନେ ମୋର ନିଜର ବନ୍ଧୁବାନ୍ଧବ, ଆଉ ଯୋଉମାନେ ଦର୍ଶକ ବର୍ତ୍ତମାନ ଏ ଭିଡ଼ିଓଟିକି ଦେଖୁଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ମାନେ ପ୍ରୀତିଭରା ଶୁଭେଚ୍ଛା ତଥା ଅଭିନନ୍ଦନ ଘାଣ୍ଟ ପାଇଁ। ଆଉ ରୀତା ତ ଘାଣ୍ଟ କଥା କହିଦେଲେ। ତେଣୁ ବର୍ତ୍ତମାନ କଣ ହଉଛି କଣ ନା, ସେଠି ଫ୍ରିଜରେ ବାଡିଆ ପିଟା ଧୁମଧାମ ଶୁଭୁଛି। କଣ ଧୁମଧାମ ଶୁଭୁଛି ନା, ପରିବା ସବୁ ଆସିଗଲାଣି, ରାତିରୁ ସବୁ ରେଡି ହେଇଯାଇଥିଲା। ତେଣୁ ସବୁ ଆସିକି ଧୁମଧାମ ହେଲାଣି। କିଏ କହୁଛି ମେତେ ନେ, କିଏ କହୁଛି ମେତେ ନେ। ତେଣୁ ତା ଭିତରୁ ବାଛି ବାଛି କୋଉ ପରିବା ଘାଣ୍ଟରେ ପଡିବ, ତେଣୁ ସେଇଟା ହବ ହେଲା।
ଚାଲ ଯିବା।
ତେଣୁ ଏଇଟା, ଆଚ୍ଛା, ଆଉ ଗୋଟେ କଥା ଏଇ ତ କହିଲେ ଯାହା, ଏଇଟା ଗୋଟେ ଭାବର ଆଦାନ ପ୍ରଦାନ ହୁଏ ଏଥିରେ, କାହିଁକିନା ଆସ୍ତେ ଆସ୍ତେ ତ ଦେଖୁଛ ସାହି ପଡିଶାର ସମ୍ପର୍କ ତୁଟି ଯାଉଛି। ଆଉ ଏଇସବୁ ତରକାରୀ ଦିଆନିଆଟା ବହୁତ ଆଗରୁ ରହିଥିଲା, କିନ୍ତୁ ଘାଣ୍ଟ ଗୋଟେ ଦିନ ଆସେ, ସମସ୍ତେ ମିଳିମିଶିକିରି ସେ ଘାଣ୍ଟ ଟିକେ କରନ୍ତି ଆଉ ଦିଆନିଆ ବି ହୁଏ। କାହିଁକିନା ଆମ ଘାଣ୍ଟ କେମିତି ଲାଗୁଛି ତମେ ଟିକେ ଚାଖିକି କହିବ, ତମେ ଟିକେ ତମ ଘାଣ୍ଟ ସିଏ ଦେବେ, ଆମେ ଟିକେ ଚାଖିକି କହିବା। ତେଣୁ ତାର ଗୋଟେ ଡିସ୍କସନ ହୁଏ, ଏଇଟା ଏମିତି ହେଇଥିଲେ ସେମିତି ହେଇଥିଲା ସେମିତି, ତ ଯାହା ହଉ ଭଲ ଅଛି। ତାପରେ ଆଉ ଗୋଟେ କଥା, ଘାଣ୍ଟଟି ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ଅର୍ଥ କଣ? ମହାପ୍ରଭୁ ହଉଛି ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲାଗେ, ଯୋଉଟା କି ଆମର କଟକରେ ମାନେ ବୁଢା ଗଣେଶ ତାକୁ କହନ୍ତି। ତେଣୁ ସେ ବୁଢା ଗଣେଶ ପଡି ସାରିଲା ପରେ, ମାନେ ଘାଣ୍ଟ ଖାଇସାରିଲା ପରେ ସେ ବୁଢା ଗଣେଶଟି ଉଠେ। ତେଣୁ ହଉ ସାଙ୍ଗମାନେ, ଏଥର ଯିବା ସବୁ କାର୍ଯ୍ୟକ୍ରମ ଆରମ୍ଭ କରିବା।
ପରିବା କଟାକଟି କରିବା ଆଉ।
ଘାଣ୍ଟଟି କେମିତି ଆମର ହେଲା ଆଜି ଆପଣଙ୍କୁ ଆମେ ଦେଖେଇବୁ। ବହୁତ ଦିନ ପରେ ରୀତା ଭିଡିଓକୁ ଆସିଛନ୍ତି।
ହଁ।
ହଉ, ଆପଣମାନଙ୍କର ଭଲ ପାଇବା ସେମିତି ଥାଉ ଆଉ ଆମର ଭିଡିଓ ଟିକେ ଦେଖିଥାନ୍ତୁ। ଆଉ ଗୋଟେ କଥା, ଆପଣ ଟିକେ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, କିଛି କରୁନାହାନ୍ତି, ସେଥିପାଇଁ ମନ ଦୁଃଖ। ହଉ, ଠିକ ଅଛି, ଯିବା।
ଆମ ଘାଣ୍ଟଟିକୁ ଦେଖିବେ କେମିତି କୋଉ ପ୍ରଣାଳୀରେ ହଉଛି।
ହଁ, ରହୁଛୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ଲାଇକ୍ ଟା କରିବେ। ସାଙ୍ଗମାନେ ଦେଖନ୍ତୁ, ଏଥର ପରିବା କଟା ପର୍ବ ଆସିଗଲା। ଏଇଠି ସବୁ ପରିବା ଗଦା ହେଇଛି, ସବୁ ପ୍ରକାର ପରିବା। ଆଉ ତା ମେନ୍ ହେଲା ଘାଣ୍ଟରେ ଗଜାମୁଗ, ଗଜାବୁଟ ପଡ଼ିବ, ତାହେଲେ ତାର ଟେଷ୍ଟ ଆସିବ, ତାର ଅଲଗା ପ୍ରକାର ଟେଷ୍ଟ। ଆମେ ତ ସବୁବେଳେ ତରକାରୀ ଖାଉଛେ, ମିଶାମିଶି ତରକାରୀ, କିନ୍ତୁ ଏଥର ସ୍ପେଶାଲ ପଡ଼ିବ ଗଜାମୁଗ, ଗଜାବୁଟ, ମଟର, ନଡ଼ିଆ କଟା। ଆଉ କିଏ କିଏ ବି ତରକାରୀ ଗାଜର, ବିଟ୍ ସବୁ ପକାନ୍ତି, ଆମେ କିନ୍ତୁ ପକାଉନି। ଏବେ କାଟିବା, କଖାରୁଟାକୁ କାଟିବା। ମେନ୍ କଖାରୁ ତରକାରୀ ମାନେ କଖାରୁ। ଆମର ଛେଚା ମସଲା ଦେଇକି କରାହୁଏ। କିଏ କିଏ ବଟା ମସଲା, କିଏ କିଏ ଗରମ ମସଲା ସବୁ ଦିଅନ୍ତୁ, କିନ୍ତୁ ଆମର ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ସବୁ ଛେଚା ଦିଆହବ। ନା କଣ କହୁଛ? ତମର ତ ପ୍ରିୟ ଘାଣ୍ଟ ତରକାରୀ।
ସାଙ୍ଗମାନେ, ରୀତା କହିଲେ ଯେ ମତେ ଭଲ ଲାଗେ। ସତ କଥା ହଉଛି କଣ କି, ଭଲ ଲାଗେ କଣ ନା, ଏ କାହିଁ ପିଲାବେଳେ ଭଲ ଲାଗୁନଥିଲା, ପିଲାବେଳେ ଦେଲା ବେଳକୁ ଭଲ ଲାଗୁନଥିଲା ଖାଇବା ପାଇଁ, ଏ ପରିବା ଗୁରା କିଏ ଖାଇବ, କଣ କରିବ। ଯେତେବେଳେ ଆମେ ବଡ ହେଇଗଲୁ, ପ୍ରାପ୍ତବୟସ୍କ ହେଲା ପରେ ସେଇଟା କିନ୍ତୁ ଭଲ ଲାଗୁଛି। ଆମ ପିଲାମାନଙ୍କୁ ଏବେ ବି ସେଗୁଡାକ ଭଲ ଲାଗିବନି, ଯୋଉମାନେ ବହୁତ ପିଲା ଅଛନ୍ତି ନା କଣ?
ହଁ, ଆମ ପୁଅ ତ ପିଲାବେଳେ କହୁଥିଲା, ଯିଏ ଘାଣ୍ଟ ତରକାରୀ ବାହାର କରିଛି ତା ମୁଣ୍ଡକୁ ଛେଚିଦେବି।
ଛେଚଣା କରିଦବ।
ହଁ, ଜମା ମେଳା ଖାଇବନି। ଆଉ ଆମର ତ ଏଇ ଡେକ୍ଚିରେ ହବ, ତେଣୁକରି ପରିବା ଗୁଡା କାଟିକି ଏଇଥିରେ ରଖିବା। ଆଉ ଭଲ କି ଧୋଇ ଧାଇ ସାରିଲା ପରେ ପୁଣି ଖାଲି କରିବା। କଖାରୁ ତ 3 କିଲୋ ଆମର ଆସିଥିଲା, ଆମର ତ କେତେ ବଣ୍ଟା ଗୋଟା ଅଛି, ସବୁ ଯାକ ପକେଇବା ଆଉ, ନା କଣ କହୁଛ?
ହୁଁ, ପକା, ତାପରେ ଯୋଉ କଟାକଟି ହବ, ତାପରେ ତରକାରୀ ହବ, ସବୁ କାଟିବାକୁ ତ ସମୟ ଦରକାର ନା, ବହୁତ ସମୟ ଲାଗିବ କାଟିବା ପାଇଁ।
ଏଇଟା ବଡ କୁଣ୍ଡଟା ଆସିଲା ଏଠି, ଏଇଥିରେ ପରିବା ସବୁ କଟା ହବ। କଖାରୁ ଆଗ କଟା ହେଲା, ଘଣ୍ଟାଏ ଲାଗିବ। ଏସବୁ ଝାମଲା କାମ, ସବୁ ପୁରା ଝାମଲିଆ କାମ। ସାଇଜ ସବୁ କଟା ହବ, କାହିଁକିନା ସବୁ ପରିବା ଗୋଟେ ଅଲଗା ଅଲଗା ସାଇଜରେ କଟା ହବ, ନହେଲେ ସେ ପରିବାଟା ଠିକ ମାନେ ତରକାରୀଟା ଠିକ ଲାଗିବନି।
ହଁ, ମିଶିବନି।
ନାଇଁ
ନହେଲେ କଖାରୁ ଟା ଟିକେ ବଡ ବଡ
ତାପରେ ମେନ୍ ହେଲା କଖାରୁ, ଯଦି ଭଲ କଖାରୁ ହେଇଥିବ ତାହେଲେ ଟିକେ ଭଲ ଆସିବ, ନହେଲେ ଆସିବନି। ହଉ ଦେଖ ସାଙ୍ଗମାନେ, ସମସ୍ତଙ୍କର ତମର ସବୁ କେମିତି ହଉଛି ଘାଣ୍ଟ ତରକାରୀ? ଆଉ ସବୁ ଆରମ୍ଭ ହେଇଯିବଣି, ଆମର ଚାଲିଛି ଆଉ ଏମିତି କାମ ଚାଲିଛି। ତରକାରୀ ହେଇଲା ବେଳକୁ ଦେଖିବେ କେମିତି ହଉଛି, ନା କଣ କହୁଛ?
ହଁ।
ଏତିକିରେ ରଖିଦବା ଆଉ।
କଟାକଟି ସରିଯାଉ।
କଟାକଟି ସରିଯାଉ, କଟାକଟି ତ ଘଣ୍ଟାରେ ଲାଗିବ। କଟାକଟି ସବୁ ସରିଯାଉ, ତାପରେ ଦେଖିବା। କଣ କଟାକଟି ସରିଲା?
ସବୁ ଶେଷ।
ସରିଗଲାଣି?
ହଁ। ଏଇଠି ସବୁ ପରିବା ଏଠି ସବୁ ଏଠି କାଟି ଦେଇଛି ସବୁ ପ୍ରକାର।
ପରିବା କଟା ସରିଗଲା, ପରିବା ହେଇଗଲା ସବୁ।
ହଁ, ଏଠି ଓଉ କାଟି ଦେଇଛି, ଓଉକୁ ଛେଚି ଦବା।
ଓଉ ଛେଚା ହବ ନାଇଁ?
ହଁ। ହଁ, ନଡିଆ ଟାକୁ ଭାଙ୍ଗିକି କୋରେଇ ଦବା।
ଏଥିରେ ପାତି ପଡିଛି ନଡିଆ ପାତି?
ସେଥିରେ ପାତି ପଡିଛି, ଆଉ ଟିକେ ଯଦି ପାତି କରିବା କରିବା, ନହେଲେ ନା ଖାଲି କୋରା କରିଦବା।
ଆଉ ଇଏ?
ଆଉ ଏ ମସଲା ଟାକୁ ଛେଚିଦବା।
ଏ ମସଲା ସବୁ କଣ କଣ ନେଇଛ?
ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ।
ଏଇ ଛେଚା ସବୁ ଦିଆହବ?
ଛେଚା।
ଆଚ୍ଛା, ହଉ, ତାହେଲେ ରେଡି ପୁରା।
ହଁ।
ତରକାରୀ ହବ ତାପରେ ଆଉ।
ତାପରେ ଏଗୁଡା ଛେଚା ଛେଚି ଆଉ ସରିଗଲେ ତରକାରୀ ବସେଇବା ଆଉ।
ଠିକ ଅଛି। ବର୍ତ୍ତମାନ ସାଙ୍ଗମାନେ, ପରିବା ଧୁଆ ଧୁଇ ଆରମ୍ଭ ହେଇଗଲା। ଆଉ ପରିବାଟା ଟିକେ ଭଲ କି ପରିଷ୍କାର କରି ନ ଧୋଇଲେ ଟିକେ ବାଲି ଫାଲି ରହିଥିବ, କାହିଁକିନା ବର୍ଷା ଦିନ। ହଁ, ତାକୁ ଛାଣିଦେବ, ଛାଣିଦେବ ସବୁ ଏଇଥିରେ ଛାଣିବ ସବୁ, ଛାଣିକି ଅଲଗା ଜାଗାରେ ରଖିଦବ।
ସାଙ୍ଗମାନେ, ଏଥର ଘାଣ୍ଟ ପ୍ରସ୍ତୁତ କରିବା। ଏଇ ଡେକ୍ଚି ବସେଇ ଦେଲେଣି ଚୁଲିରେ, ତେଲ ପକେଇଦବା, ସୋରିଷ ତେଲ ପରିମାଣ ଅନୁଯାୟୀ। ତେଲ ତାତିଲା ଭିତରେ ନାଇଁ, ଖାଲି ସୋରିଷ ତେଲ।
ଖାଲି ସୋରିଷ ତେଲ ପଡିବ ନା ରିଫାଇନ?
ହଁ।
ଆଚ୍ଛା, ହଉ।
ଏଇଠି ଏଇଠି ଛେଚିକି ରଖିଦେଇଛି ମସଲାକୁ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା।
ତାପରେ? ଏଇ ଯୋଉ
ଆଉ ତେଲ ତାତିଗଲେ ଏଇ ଶୁଖିଲା ଲଙ୍କା, ଫୁଟଣ ଆଉ ତେଜପତ୍ର ପକେଇବା ଆଉ।
ଏଇଟା ପଡିବ?
ହଁ।
ତେଲ ତାତିଗଲେ ନାଇଁ?
ତେଲ ଟିକେ ଭଲ କି ତାତିବ, ବାମ୍ଫ ବାହାରିଲା ପର୍ଯ୍ୟନ୍ତ।
ହଉ।
ତେଲ ଟିକେ ଭଲ କି ତାତୁ, ତାର କଞ୍ଚା ଗନ୍ଧଟା ଯିବା ପର୍ଯ୍ୟନ୍ତ ତେଲଟା ତାତିବ। ତେଲ ତାତିଗଲାଣି, ଏଠି ଶୁଖିଲା ଲଙ୍କା, ଫୁଟଣ ଆଉ ତେଜପତ୍ର ପକେଇଦବା। ଖୋଲା। ଏବେ କଣ କରିବା, ଏଇ ଛେଚା ମସଲାକୁ ପକେଇଦବା। ମସଲାଟାକୁ ତାର ପିଆଜ କଞ୍ଚା ସ୍ମେଲ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ତାକୁ ଟିକେ ଛାଡ଼ିଦବା।
ଆଉ ସେ ଭାଜି ହଉ ଆଉ।
ହଁ, ମସଲାଟା ଭାଜି ହେଇଗଲାଣି, ଏବେ ପରିବା ଗୁଡା ପକେଇଦବା।
ସାଙ୍ଗମାନେ, ମସଲାଟା ପୁରା ଭଜିଲା, ବାସ୍ନା ବି ବଢିଆ ହଉଛି। ଏଥର ପରିବା ସବୁ ଛେକି ଛେକିକି ପଡିବ ଆଉ।
ସବୁ ପକେଇଦବା।
ବର୍ତ୍ତମାନ ଇଏ ଗୋଟେ ପଡିଲା।
ଜାଗା ହବନି ତ, କାରଣ ଟିକେ
ଏ ସବୁ ଦି ଭାଗ ହେଇଯାଇଛି ପରିବା। କରିଦେଇଛି, ଗୋଟେ ଆଗ କଳିକି ଗୋଳେଇ ସାରିଲେ ପୁଣି ଆଉ ଗୋଟେ ଟ୍ରିପ୍ ପଡିବ।
ତାପରେ ପକେଇବା।
ମାଟି ବାଲି ପଡିଲା ଭଳିଆ ଇଏ ଗୋଟେ ପଡିଲା।
ହେଇଯିବ ନା, ଅଧା ହେଇଛି ନା, ସେ ଅଧାଟା ପକେଇଦେଲେ ହେଇଯିବ।
ଇଏ କଣ ଏଇଟା ଗୋଳେଇ ହବ ନା ନାଇଁ? ସେଇଟା ପଡି
ସେଇଟା ଟିକେ ପକେଇଦବା, ଅଛି ତ ଜାଗା।
ହଁ, ଏଇଟା ଗୋଳେଇ ଯାଅ ଟିକେ ଭଲ, ଟିକେ ଗୋଳେଇ ଦେଲା ପରେ ଆଉ ଯାହା ପକେଇବ। ଆମେ ମୋଟେ ଦି ଜଣ ଲୋକ, ଆଉ ତରକାରୀ ହେଇଛି ଏତିକି, ଏତିକି।
ପକେଇଦେବି ସବୁ ଯାକ।
ହଁ, ପଡିଗଲା ପୁରା ଡେକ୍ଚି ଫୁଲ, ବୁଲିବାକୁ ଟିକେ ଅସୁବିଧା ହବ।
ଟିକେ ଲସିଗଲେ
ଘୋଡେଇ ଦିଅ, ଟିକେ ନସିଯାଉ।
ଟିକେ ଲସିଗଲେ ତ ଲୁଣ ହଳଦୀ ପକେଇବା।
ହଁ, ଲୁଣ ହଳଦୀ ତାପରେ ପଡିବ।
ନହେଲେ ଗୋଳେଇ ହବନି।
ସ୍ୱାଦ ଅନୁଯାୟୀ ସାଙ୍ଗମାନେ ଲୁଣ ହଳଦୀ ପକେଇବେ ଆଉ। ବର୍ତ୍ତମାନ ଟିକେ ଘୋଡା ହେଇଯାଉ, ଟିକେ ପରିବାଟା ଦବି ଯାଉ ଟିକେ।
ଲସି ଯାଉ।
ଦବିଗଲେ ଯାଇକି
ତଳକୁ ପଳେଇବ, ତାପରେ ଲୁଣ ହଳଦୀ ପକେଇବା ଆଉ।
ପୁରା ହାଉସଫୁଲ ହେଇକି ବାହାରି ପଡିଲାଣି ଭିତରକୁ। ଏ କଣ ପରିବା ହେଇଯିବଣି?
ପରିବା ହଁ ଟିକେ ଦବିଗଲାଣି। ହଁ, ଦବିଗଲାଣି। ଲୁଣ ହଳଦୀ ପକେଇଦବା। ଆଗ ଟିକେ ହଳଦୀ ପକେଇକି ଗୋଳେଇଦବା। ତାପରେ ଆଉ ଟିକେ ଦବିଗଲେ ଲୁଣ ପକେଇଦବା ଆଉ।
ସାଙ୍ଗମାନେ, ତାପରେ ଟିକେ ଦବିଗଲା ପରେ ହଳଦୀ ପଡିଗଲା।
ହଳଦୀ
ଯେତିକି ଦରକାର ହଳଦୀ ପଡିଲା। ତାପରେ ଗୋଳେଇ ସାରିଲା ପରେ ଲୁଣ ପଡିବ ନା କଣ?
ହଁ।
ଏକାଠି ପକେଇ ଗୋଳେଇ ଦେଇଥାନ୍ତେ।
ଆଉ ଟିକେ ଦବି ଯାଉ।
ଲୁଣ ତାହେଲେ ଜଣା ପଡିବନି ନାଇଁ, ଭାଗ ମାପ ଜଣା ପଡିବନି।
କାଳେ ପରିବାଟା
ଲୁଣଟା ଇଏ କର। ଆଉ ତାହେଲେ ହଳଦୀଟା ଗୋଳେଇ ଦିଅ ଭଲକି ମିଶିଯାଉ, ତାପରେ
ଲୁଣ ପକେଇବା। ହଁ।
ତାପରେ ଲୁଣ ପୁଣି କଢା ହେଇକି ଲୁଣ
କଢା ହେଇକି ତାପରେ ଲୁଣ ପଡିବ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦବା।
ହଳଦୀ ପଡି ସାରିଥିଲା ସାଙ୍ଗମାନେ, ଲୁଣ ପଡିଲା। ଲୁଣଟା ସ୍ୱାଦ ଅନୁଯାୟୀ ପଡିବ।
ଅନୁସାରେ ପକେଇଦବା।
ଅଲଣା ଯେମିତି ଭଲ କି ଲୁଣ ଅଲଣା।
ତାପରେ ଗୋଳେଇଦବା।
ଭଲ ଗୋଳେଇ ଦବ।
ଲୁଣ ପକେଇଦେଲେ କଣ କି ପାଣିଟା ବାହାରିବ, ପରିବା ବି ସିଝିଯିବ, ବଢିଆ ହବ।
ଦେଇକି ତାପରେ ଗୋଳେଇ ଦବ ନା କଣ? ଇଏ ବସିବନି କିଛି ସମୟ?
ହଁ।
କେତେ ସମୟ?
ପରିବା ସିଝିଲା ପର୍ଯ୍ୟନ୍ତ ମାନେ ଅଧା ଅଧା ସିଝି ଆସିଲା ବେଳକୁ ତାପରେ ଗଜାମୁଗ ଗଜା ବୁଟ ପକେଇଦବା।
ବସିବ ନାଇଁ? ଆଚ୍ଛା, ହଉ, ତାହେଲେ ଠିକ ଅଛି। ତାପରେ ଯାହା ପ୍ରୋସେସ ହବ ଆଉ ଦେଖିବା।
ଏବେ ଏବେ ଟିକେ ଦେଖିବା, ଟିକେ ଗୋଳେଇ ଦବା।
କଣ କରିବା?
ଟିକେ ଗୋଳେଇ ଦେଇକି ତାପରେ ଗଜାମୁଗ ଗଜା ବୁଟଟାକୁ ପକେଇଦବା।
ତଥାପି ଅଦାଳିଆ ହେଇଆସିଲାଣି।
ହଁ, ସିଝିଯିବ ସାଙ୍ଗେ ସାଙ୍ଗେ ପରିବା। ଡେକ୍ଚିଟାକୁ ଟିକେ ବୁଲେଇ ଦେଲେ କଣ କି ବୁଲି ବୁଲିକି ଖେଳେଇ ହବ।
ଘାଣ୍ଟଟା ଏଇ ଦିନ ହେଇଛି ଆଗରୁ, କାହିଁକି ନା ପରିବା ଟିକେ ଶସ୍ତା ଥାଏ। ଆଉ ଏଇ ଯୋଉ ପରିବା ପୁରା କନ୍ଦେଇ ଦେଲାଣି ପରିବା।
ଗଜାମୁଗ ଗଜା ଗୋଟେ ପକେଇଦେଲି।
ହଁ, ଗଜାମୁଗ, ଗୋଟା ବୁଟ, ନଡିଆ ପାତି ଏସବୁ ଥିଲା ଆଉ ପଡିଲା।
ପକେଇ ଦେଇ ତାକୁ ଗୋଳେଇ ଦବା ଭଲ।
ଗୋଳେଇ ଦିଅ ତାକୁ।
ଗୋଳେଇ ଦେଇ ଘୋଡେଇ ଦବା ଆଉ। ପରିବା ସିଝିଲା ଅଧା ପୁଣି ମାନେ ଆଉ 25% ଥିବ, ତାପରେ ଓଉକୁ ପକେଇବା।
ତାପରେ ହଁ, ତଥାପି ଖାଲି ରହିଲା ଆଉ ଓଉଟା ପଡିବ ନାଇଁ?
ହଁ।
ଆଉ ସବୁ ପ୍ରାୟ ପଡିଗଲା ଆଉ।
ହଁ।
ବାସ୍ନା ପୁରା ମହ ମହ ହେଲାଣି।
ଆଉ ଟିକେ ବୁଲେଇ ବୁଲେଇ ଗୋଳେଇ ଦବା।
ହଉ, ତମେ ଗୋଳେଇକି ଘୋଡେଇ ଦବ।
ଘୋଡେଇ ଦବା।
ହଉ, ଠିକ ଅଛି। କଣ ହେଇଗଲାଣି?
ନାଇଁ, ଅଧା ଅଧି ହେଇଗଲାଣି। ଟିକେ କଲର ଆଣିବାକୁ ଲଙ୍କାଗୁଣ୍ଡ ପକେଇଦବା। ଆଉ କାଶ୍ମୀରୀ ଲଙ୍କା, ସାଧା ଲଙ୍କାଗୁଣ୍ଡ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକେଇଦେଲେ କଲର ଟା ଟିକେ ଭଲ ଆସିବ, ନହେଲେ ହଳଦିଆ ହଳଦିଆ ଦେଖାଯିବ। ଟିକେ ଭଲ ଗୋଳେଇ ଦେଇକି ତାପରେ କଣ କରିବା, ମଝିଟାକୁ ଟିକେ ଖାଲ କରିଦେଇକି ଓଉଟାକୁ ଭାଜି ଦେଇକି ରଖିଦେଇଥିଲି ଟିକେ, ଏ ଟିକେ ଅଳ୍ପ ଟିକେ ଖାଲି। ହଁ।
ଅଳ୍ପ ଭଜା ହେଇଛି ନା?
ହଁ, ଏ ଅଳ୍ପ ଟିକେ ଛେଚି ଦେଇକି ତାକୁ ଭାଜି ଦେଇକି ରଖିଦେଇଛି। ଏମିତି କରି ତାକୁ ଭିତରେ ପକେଇଦେଲେ ଓଉଟା ସିଝିଯିବ। ତାପରେ ଘୋଡେଇ ଦବା। ଆଉ ଅଳ୍ପ ଟିକେ ଚିନି ଟେଷ୍ଟ ଆଣିବାକୁ। ତାପରେ ଘୋଡେଇ ଦବା। ଦେଖିବା।
ତରକାରୀ ହେଲା ନା ନାଇଁ? ଭୋକ କଲାଣି।
ଦେଖିବା ଦେଖିବା କଣ ହେଇଗଲାଣି। ହଁ, ହେଇଗଲାଣି, ସବୁ ସିଝିଗଲାଣି। ସାରୁ ଯାହା ବି ପରିବା ପଡିଥିଲା, ସାରୁ ଏକାରେ ଯୋଉ ସିଝିବାକୁ ଟିକେ ଡେରି ହୁଏ, ସେଗୁଡା ସବୁ ସିଝିଗଲାଣି। ଏବେ କଣ କରିବା, ନଡିଆ କୋରାଟାକୁ ପକେଇଦବା।
ଲାଷ୍ଟ ଫିନିସିଂ ଟା।
ହଁ, ନଡିଆ କୋରା ପକେଇ ଦେଇ ଟିକେ ଘୋଡେଇ ଦବା। ଘୋଡେଇ ଦେଲେ ବାସ୍ନାଟା ହେଇଯିବ। ତାପରେ ଗୋଳା ଗୋଳି କରିକି ଖାଇବା। ଆଉ ସାଙ୍ଗମାନେ, ତରକାରୀ ପୁରା ଫିନିଶ। ଏଥର ଖାଇବା ଆଉ ସାଇ ପଡ଼ିଶାଙ୍କୁ ଟିକେ ବାଣ୍ଟିବା। ଆପଣମାନେ ଦେଖିଲେ ଘାଣ୍ଟ କେମିତି କଲି, ଆପଣମାନେ କେମିତି କରନ୍ତି ଟିକେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇଲେ ଟିକେ ଭଲ ଲାଗନ୍ତା। ରହୁଛି, ଜୟ ଜଗନ୍ନାଥ।
ହଉ, ଦେଖିଦେବା ଲାଷ୍ଟ ଫାଇନାଲ। ଏମିତିଆ କଲର ଆମର ଆସିଛି ତରକାରୀ। ଆପଣମାନଙ୍କୁ କେମିତି ଦେଖାଯାଉଛି? ଖାଇଲେ ଟେଷ୍ଟ ଜଣା ପଡିବ, କିନ୍ତୁ ବାସ୍ନା ବହୁତ ବଢିଆ ହଉଛି। ହଉ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ। ଜୟ ଜଗନ୍ନାଥ, ଜୟ ଘାଣ୍ଟ।